ଦିନର ନାଟକ ବିଭାଗରେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତା ସାଙ୍ଗେ ସମ୍ପର୍କ ମୋର ରହିଥିଲା। ଯଦିଓ ଏମିତି ସବୁବେଳେ ଦେଖା ସାକ୍ଷାତ ବା ଫୋନ୍ ଏମିତି ନଥିଲା, କିନ୍ତୁ ମୋର ସମ୍ପର୍କ ଥିଲା। ମୁଁ ତାଠୁ 10 ବର୍ଷ ବଡ଼ ବୟସରେ, ଅନ୍ୟୁନ 10 ବର୍ଷ ବଡ଼, ବଡ଼ ଭାଇ ଭଳି ଦେଖେ, ପାଦଧୂଳି ମୁଣ୍ଡିଆ ମାରେ। ମୁଁ ତା ସାଙ୍ଗେ ଅଭିନୟ କରିବାର ସୁଯୋଗ ପାଇଛି ହର ପଟ୍ଟନାୟକର ଏଇ ଜୀବନଟାକ ନାଟକରେ ଏବଂ ମୁଁ ତାକୁ ନିର୍ଦ୍ଦେଶନା ଦେଇଛି ଯାତ୍ରାରେ ଏବଂ ମୁଁ ତାକୁ ଦେଖିଛି। ସେ ଜଣେ ସିରିୟସ୍ ଥିଏଟର ୱାର୍କର ବା ସିରିୟସ୍ ଆକ୍ଟର। ସେ ଯେକୌଣସି ଚରିତ୍ର କରେ, ତାକୁ ଚେଷ୍ଟା କରେ କେମିତି ସଫଳ ହେବ। ଆଉ ବଡ଼ କଥା ହେଉଛି, ସିଏ ଦର୍ଶକଙ୍କୁ ମାନେ ଆଟ୍ରାକ୍ଟ କରେ। ଅନେକ କହନ୍ତି ସିଏ ଟିକେ ମେଲୋଡ୍ରାମା କରୁଛି, ଇଏ କରୁଛି, କିନ୍ତୁ ସେଇଟା ଦର୍ଶକଙ୍କୁ ଭଲ ଲାଗେ। ଦର୍ଶକଙ୍କୁ କିଣିବାରେ ସିଏ ଥିଲା ସିଦ୍ଧହସ୍ତ। ଦର୍ଶକମାନେ ତାକୁ ଦେଖିବା ପାଇଁ ବ୍ୟାକୁଳ ହେଉଥିଲେ। ଖାଲି ରାସ୍ତାରେ ଚାଲିଗଲେ ଲୋକମାନେ ତାକୁ ଚାହୁଁଥିଲେ ଦେଖିବା ପାଇଁ। ଏବଂ ଦର୍ଶକମାନେ କ'ଣ ଭଲ ପାଆନ୍ତି, କେମିତି କଲେ ଦର୍ଶକମାନେ ଭଲ ପାଇବେ, କେଉଁ ଭଳି ଷ୍ଟାଇଲରେ ଅଭିନୟ କଲେ ଦର୍ଶକମାନେ ଭଲ ପାଇବେ, ସିଏ ତା କରୁଥିଲା। ଭିନ୍ନ ଭିନ୍ନ ଅଭିନୟ, ଭିନ୍ନ ଭିନ୍ନ ଚରିତ୍ରରେ ଭିନ୍ନ ଭିନ୍ନ ଅଭିନୟ, ଚାଲି, କଥାବାର୍ତ୍ତା କହିବାର ଶୈଳୀ, କଷ୍ଟ୍ୟୁମ୍, ମେକଅପ୍, ମଡୁଲେସନ୍, ଏଭ୍ରିଥିଙ୍ଗ ସବୁଥିରେ ସେ ଚେଞ୍ଜ କରୁଥିଲା। ସମସ୍ତେ ତ ଦିନେ ମରିବା, ରାଇ ବି ଦିନେ ମରିଥାନ୍ତା, ଏମିତି କିଛି କଥା ନାହିଁ। କିନ୍ତୁ ଏତେ ଶୀଘ୍ର ଚାଲିଯିବାଟାକୁ ଆମେ ଅବିଶ୍ୱାସ କରୁଛୁ, ବିଶ୍ୱାସ କରିପାରୁନୁ। ହଁ, ଆମେ ଯାହା ପେପରରେ ପଢ଼ୁଛୁ ବା ମିଡ଼ିଆରେ ଦେଖୁଛୁ, ତାଙ୍କ ଘର ଭିତରେ ଏମିତି କିଛି
ପାଇଲି ନାହିଁ, ତେଣୁ ବାଧ୍ୟ ହୋଇ ଛଉରେ ନେଇଥିଲି। କିନ୍ତୁ ଡ୍ରାମାରେ ଦୁର୍ବଳତା ଥିବାରୁ ସମସ୍ତ ସାର୍ ଅନ୍ତରଙ୍ଗତା ଥିଲା। ମୋର ଅନ୍ତରଙ୍ଗ ବନ୍ଧୁ ରାଜେନ୍ଦ୍ର ଛୋଟରାୟ ଆଉ ନାହାନ୍ତି।
ଏଇ ଜାଗାରେ ହିଁ ସେଟିଂସ୍ ଲଗା ହେଇଥିଲା ଏବଂ ଏଇଠି ହିଁ ନାଟକ ହେଇଥିଲା ଗ୍ରାଜୁଏସନ୍ ପ୍ରଡକ୍ସନ୍। ଏଇଠି ଲାଇଟ୍ ବନ୍ଧା ହେଉଥିଲା।
ମୋହନଙ୍କର ବିଦାୟ ଦେବାଟା ବଡ଼ ଗୋଟେ ହୃଦକମ୍ପନ ଭଳିଆ ଗୋଟେ ଜିନିଷ। ଆମର ଜୁନିୟର ଷ୍ଟୁଡେଣ୍ଟ ସେ ଥିଲା ଏବଂ ମୋର ଜୀବନର ଗ୍ରାଜୁଏସନ୍ ସମୟର ପ୍ରଥମ ନାଟକ, ଯାହା ମୁଁ ନିର୍ଦ୍ଦେଶନାରେ ପରୀକ୍ଷା ଦେବା ପରି ନାଟକଟେ କରିଥିଲି, ଅଥର୍ବ, ସେଥିରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିଲେ। ଏବଂ ତାପରେ ସେ ନାରାୟଣ ପତିଙ୍କର ମୁକ୍ତିପଥରେ ମଧ୍ୟ ଅଭିନୟ କରିଛନ୍ତି, ଶତାବ୍ଦୀର କଳାକାରରେ ବି ଅଭିନୟ କରିଛନ୍ତି ଏବଂ ସେ ଜଣେ ନାଟ୍ୟ ଚେତନାର ମଧ୍ୟ ଆରମ୍ଭ ସମୟର ମୁଖ୍ୟ ଚରିତ୍ର ଭାବରେ ଥିଲେ ଆମ ସହିତ। କାରଣ ଆମେ ଗୋଟେ ଚାଳ ଘର ତିଆରି କରିବୁ ବୋଲି ସୂଚନା ଭବନ ପାଖରେ ଆମେ ନିଜେ ଶ୍ରମଦାନ ଦେଇ ମାଟିକୁ କାଦୁଅ ଚକଟି ଲଦି ଲଦିକିରି ଚାଳ ଲଗେଇକିରି ଗୋଟେ ଚାଳ ଘର କରିଥିଲୁ ନାଟକ ଅଭ୍ୟାସ ପାଇଁ। ସେଥିରେ ସିଏ ମଧ୍ୟ ଥିଲେ ଏବଂ ତାଙ୍କ ପାଦ ଫୋଟକା ହେଇଥିଲା। ସେଇ କାମ କରିକି ଆମମାନେ ସମସ୍ତଙ୍କର ପାଦ ସବୁ ଫୋଟକା ହେଇଯାଇଥିଲା। ଏବଂ ଆମେ ନିଧି ବୁଡ଼ା ବାରିପଟେ ପଡ଼ିଛି ବିଚାର ଏଇ ନାଟକଟି ପ୍ରସ୍ତୁତ କରି ଆମେ ବିଭିନ୍ନ ବସ୍ତିରେ ବୁଲୁଥିଲୁ ନାଟକ କରିବା ପାଇଁ। ସେଥିରେ ସେ ସାଇକେଲରେ ବୁଲି ବୁଲିକି ଆମ ସହିତ ନାଟକ ବି କରିଛନ୍ତି। ତେଣୁ ଏସବୁ ନାଟକର ବହୁତ ବଡ଼ ଷ୍ଟ୍ରଙ୍ଗ ଏକ୍ସପିରିଏନ୍ସକୁ ଆଖି ଆଗରେ ରଖି ସେ ବିଚାର କରିଥିଲେ ଯେ ମୁଁ ଗାଁ ଛାଡ଼ି ଆସିଛି, ଗାଁ ଫେରିବି ନାହିଁ ତାକୁ କିଛି ନ ଦେଖେଇଲା ପର୍ଯ୍ୟନ୍ତ। କିଛି ଗୋଟେ ଓଡ଼ିଶାରେ କିଛି ନାମ କଲେ ଯାଇକି ମୁଁ ଘରକୁ ଫେରିବି।
ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ବର୍ତ୍ତମାନ ଯେଉଁ ବ୍ୟଥା ଅଛି, ଆମ ଭିତରେ ବି ଅଛି। ଜଣେ ସହକଳାକାର ଏବଂ ବଡ଼ ଭାଇ ଏବଂ ଏ କଲେଜରେ ପାଠ ପଢ଼ୁଥିବା ବଡ଼ ଭାଇ, ମୋର ଅଗ୍ରଜ, ସିନିୟର, ସମସ୍ତଙ୍କ ଭିତରେ ଯେଉଁ ବ୍ୟଥା ଅଛି, ଆମ ଭିତରେ ସେ ବ୍ୟଥା ଯେ ଆତ୍ମହତ୍ୟା ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ମୁଁ କଳାକାର ଛାଡ଼ିଦିଅ, ଏ କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ କଥା ଛାଡ଼ିଦିଅ, ଜଣେ ସଚେତନଶୀଳ ନାଗରିକ ହିସାବରେ, ଓଡ଼ିଶାର ଜଣେ ରାଇ ଭାଇକି ଭଲ ପାଉଥିବା ଜଣେ ନାଗରିକ ହିସାବରେ ମୁଁ କହିବି ଯେ ଆତ୍ମହତ୍ୟା ରାଇ ଭାଇ କରିପାରନ୍ତି ନାହିଁ, କରିପାରିବେ ନାହିଁ। କାରଣ ତାଙ୍କ ସାଙ୍ଗରେ ମୁଁ, ତାଙ୍କ ଘର ମୋ ଘର ପାଖାପାଖି, ବେଶୀ ମିଶିଛି। ସକାଳେ ମର୍ଣ୍ଣିଂ ୱାକ୍ ହେଉ, ଇଭିନିଂ ୱାକ୍ ହେଉ ଏବଂ କୌଣସି କାର୍ଯ୍ୟକ୍ରମ ହେଉ, ମୁଁ ମିଶିଛି ଏବଂ ମୁଁ ଜାଣିଛି ଯେ ସେ 58 59 ବୟସରେ ଆତ୍ମହତ୍ୟା ଜଣେ କରିପାରିବନି। ଯଦି ବି ରିପୋର୍ଟ ଆସିଛି କରିଛି ବୋଲି, ଏବଂ ଆମେ ତାକୁ ବିଶ୍ୱାସ କରିପାରୁନୁ ସହଜରେ। ଏବଂ ଆମର ଆଜି ଯେଉଁ ମହମବତୀ ଶୋଭାଯାତ୍ରା କଲୁ, ଏ ସ୍ମୃତିଚାରଣ ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିବାଦର କଥା ଯେ ନିଶ୍ଚିତ ଭାବରେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ, ତାର ଦିଗଟା ପୋଲିସ ସାରା ଓଡ଼ିଶାବାସୀକି ଜଣାଇବା ଦରକାର। କାରଣ ରାଇମୋହନ କେବଳ ତାଙ୍କ ଘରର ନଥିଲେ କିମ୍ବା ମୋର ନଥିଲେ କିମ୍ବା ମୋ ସାଙ୍ଗର ନଥିଲେ, ସାରା ଓଡ଼ିଶାବାସୀଙ୍କର ଥିଲେ।
କହିବା ପାଇଁ କିଛି ଭାଷା ନାହିଁ ଯେ କି ହଠାତ୍ ସମସ୍ତେ ଏପର୍ଯ୍ୟନ୍ତ ବି ମାନେ ଆମ କଥା ଛାଡ଼ି, ଆମ ଯେଉଁ ସେ କଲେଜର ସିନିୟର ଭାଇ, କିନ୍ତୁ ରାଇ ଭାଇ ହେଉଛନ୍ତି ମୋର ବଡ଼ ଭାଇ, କିନ୍ତୁ ଯାତ୍ରାରେ ମୋତେ ଯେଉଁ ଡିରେକ୍ସନ୍ ଶିଖାଇବାରେ ଆସିଷ୍ଟାଣ୍ଟ ତାଙ୍କ ସହିତ କରିଛି ଗୋଟିଏ ନାଟକ, ବହୁତ ମାନେ ଭଲ ଲାଗେ। ତାଙ୍କର ଛଳ ନାହିଁ, ଯାହା କହିବେ ମୁହଁରେ କହିଦିଅନ୍ତି। କିନ୍ତୁ ଓଡ଼ିଶାରେ ଏଭଳି ଏକ କଳାକାର ଜନ୍ମ ନେବା ବିରଳ, ବିରଳ ତ ମାନେ ନିଶ୍ଚିତ। କିନ୍ତୁ ସେ ଯେଉଁଭଳିଆ ସ୍ନେହ ସହାନୁଭୂତି ଦେଇଛନ୍ତି, ଓଡ଼ିଶା ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି। ଏବଂ କାହିଁକି ଗଲେ ତ ଏଇଥିପାଇଁ ବାରମ୍ବାର ଲୋକଙ୍କ ମନରେ, ମୁଁ ଗାଁରେ ଥିଲି, ଗାଁରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ସେ କାହିଁକି ମଲେ, କ'ଣ ହେଲା, ମାନେ ଆମକୁ ବେଳେବେଳେ ପଚାରୁଛନ୍ତି କ'ଣ ପାଇଁ ହେଲା, ଗୋଟେ ବଢ଼ିଆ କଳାକାର ସବୁ ଥିଲା। କିନ୍ତୁ ଏ ଯେଉଁ କଥା ତାଙ୍କର ସିଏ ନାହାନ୍ତି, କିନ୍ତୁ ତାଙ୍କର ବାର୍ତ୍ତା ସମସ୍ତଙ୍କୁ ଭଲ ପାଇବା। ଓଡ଼ିଶାର ସେ ପ୍ରଥମ କଥା ହେଉଛି ଯେଉଁ ଷ୍ଟେଜ୍କୁ ଯାଆନ୍ତୁ, କଲେଜ ପିଲାଙ୍କ ପ୍ରତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର ମୋର ଅଜିତ ସାର୍, ବିଜୟ ସାର୍, ନବୀନ ସାର୍ ଗୁରୁ, ସେଇ କଥାଟା ସେ ପ୍ରଥମେ କହିବେ। ସେଇ କଥାଟା ତାଙ୍କୁ ଶିଖିବା କଥା, ଯେଉଁ ଗୁରୁଙ୍କୁ ମର୍ଯ୍ୟାଦା ଦେବା, ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ, ସେ ସଦାସର୍ବଦା କରିଥାନ୍ତି। ଏବଂ ପ୍ରତି କଳାକାର ତାଙ୍କର କଥାକୁ ମାନେ ଯଦି ଅତି ନିକଟତରୁ ଦେଖିବେ ତ ସେ କଥାଟାକୁ ନିହାତି ଭାବରେ ଗୁରୁତ୍ୱ ଦେବା ଦରକାର। ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ସେଇ ତାକୁ ଆମେ ବଞ୍ଚେଇ ରଖିବା ଛଡ଼ା ଆମ ପାଖରେ ଆଉ ତ ରାଇ ଭାଇ ଫେରି ଆସିବେନି। ଆଜି 9 ଦିନ ହେଇଗଲାଣି। କିନ୍ତୁ ଯାହା ବି ହେଉ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସମସ୍ତେ ତାଙ୍କୁ ଆମେ ତାଙ୍କର ଯେଉଁ ଭଲ ଗୁଣ ଥିଲା, ଭଲ ଯେଉଁଥିପାଇଁ ଲୋକ ଝୁରୁଛନ୍ତି, ସେଇଟାକୁ ଆମେ ଆମର ସାନ ଭାଇ ଯେଉଁମାନେ ଆସି କଲେଜରେ ପଢ଼ୁଛନ୍ତି କି ବାହାରେ ଯେଉଁମାନେ ଆକ୍ଟିଂ ବି କରୁଛନ୍ତି, ସେ ତାଙ୍କରି କଥାଟାକୁ।
ରାଇ ଭାଇ କେବଳ ଜଣେ ସୁନାମଧନ୍ୟ କଳାକାର ନଥିଲେ, ସେ ଆମ ସମସ୍ତଙ୍କର ବଡ଼ ଭାଇ ଭଳି ଥିଲେ। ଯେବେ ବି ସେ କଲେଜକୁ ଆସନ୍ତି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ଯେତିକି ବି ଷ୍ଟୁଡେଣ୍ଟ, ସବୁ ଡିପାର୍ଟମେଣ୍ଟର, ନା କି କେବଳ ସେ ନାଟକ ବିଭାଗର ଥିଲେ ବୋଲି ନାଟକ ବିଭାଗ, ସବୁ ବିଭାଗର ଷ୍ଟୁଡେଣ୍ଟଙ୍କ ସହିତ ବହୁତ ଭଲରେ ମିଶନ୍ତି। ଆଉ ନାଟକ ବିଭାଗ କଥା କ'ଣ କହିବି, ଏବେ ବି ତାଙ୍କ ଦେହାନ୍ତ ପୂର୍ବରୁ ଯେତିକି ବି ନାଟକ ହେଇଛି, ସେ ସବୁ ନାଟକର ପ୍ରଥମ ସିଟ୍ରେ ଆମେ ତାଙ୍କୁ ଦେଖୁ, କାରଣ ଆମ ନାଟକ ବିଭାଗର ସେ ବଡ଼ ଭାଇ ଥିଲେ। ଆଉ ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତି। ଆଉ କିଏ ଗୋଟେ ଛାତ୍ର କି ଛାତ୍ରୀ କେମିତି ଆଗେଇବ, ତାକୁ ନେଇକି ବି ସବୁବେଳେ ଭଲ କଥା କୁହନ୍ତି। ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କ ସହିତ ବହୁତ ମିଶନ୍ତି। ତ ତାଙ୍କ ଦେହାନ୍ତରେ କ'ଣ କହିବି, ବହୁତ ଭଲ ପାଇବା ଦେଇଥିଲେ।
ତପସ୍ୱୀ ପଣ୍ଡା, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ। ରାଇମୋହନ ସାର୍ ମରିଗଲେ, ଏଇଟା ମୁଁ ବିଶ୍ୱାସ ହିଁ ହେଉନି ଓଡ଼ିଶାବାସୀଙ୍କୁ, କାହିଁକିନା ସେ ସମସ୍ତଙ୍କୁ ଏକା ଏକା ନଜରରେ ଦେଖନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି।
ଆଜିକି 9 ଦିନ ହେଲା, ଆମେ ହୁଏତ କେଉଁଠି ନା କେଉଁଠି ଟିକେ ସ୍ୱାଭାବିକ ହେଇଯାଇଛେ। ଏ କଥାଟାକୁ ଆମେ ଭୁଲିବା ଆରମ୍ଭ କରିଛେ। ଏଇଟା ତ ଗୋଟେ ପ୍ରୋସେସ୍, କିନ୍ତୁ ଆମ ଭିତରେ ସେ ସସ୍ପେକ୍ଟ ଅଛି, ସେ ସନ୍ଦେହ ଅଛି। ଆମେ କେଉଁଠି ନା କେଉଁଠି ଚାହୁଁଛୁ ଯେ ରାଇ ଭାଇଙ୍କର ମୃତ୍ୟୁ ଗୋଟେ ତଦନ୍ତ ସାପେକ୍ଷ ହେବା ଦରକାର, ଆଉ ତଦନ୍ତ ହେଇକିରି ତାର ଗୋଟେ ନିର୍ଯାସ ବାହାରିବା ଦରକାର। ଅନେକ କଥା ଆମେ ଦେଇଛୁ ଆପଣମାନଙ୍କ ମାଧ୍ୟମରେ, ସବୁ ଦୁଃଖ କଥା। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଇଏ ଗୋଟେ ଯେଉଁ ଲୋକ ଏତେ ସମ୍ମାନ ଅର୍ଜନ କରିଥିଲେ, ଯିଏ ସମ୍ମାନ ପାଇଁ ଭଲ କରିବା ପାଇଁ ଏତେ ଡେଡିକେଟେଡ଼ ଥିଲେ, ଏତେ ସମୟକୁ ଦେଉଥିଲେ, ଏତେ ପରିଶ୍ରମ କରିଥିଲେ, ସେସବୁ ତ ପଇସା ରୋଜଗାର ଭିତରେ ସୀମିତ ହୋଇ ରହିବା ପାଇଁ ସେ କରିନଥିଲେ। ସେ ନିଜକୁ ଭଲ ପାଉଥିଲେ, ତାଙ୍କୁ ଲୋକ ଚିହ୍ନନ୍ତୁ ସେ କଥାକୁ ଭଲ ପାଉଥିଲେ। ସିଏ ଷ୍ଟେଜକୁ ଆସିଲେ ଅଡ଼ିଏନ୍ସ କ୍ଲାପ୍ ଦିଅନ୍ତୁ ସେ କଥାକୁ ଭଲ ପାଉଥିଲେ। ସବୁ ମୁହୂର୍ତ୍ତରେ ପଚାରି ବୁଝି ହେଉଥିଲେ ଯେ ମୋର ଠିକ୍ ହେଉଛି କି ନାହିଁ। ଏ ବୟସରେ ବି ସେ ଲୋକ ଏତେ ସହଜରେ କାହିଁକି ସୁଇସାଇଡ଼୍ କରିବ, ଏଇଟା ଗୋଟେ ପ୍ରଶ୍ନବାଚୀ ହେଇକି ରହୁଛି। ମୁଁ ଚାହୁଁଛି ଏବଂ ଆମେ ଭାବୁଛୁ ଯେ ଏଟାକୁ ପ୍ରକୃତରେ ସରକାର ହୁଅନ୍ତୁ ବା ଯେଉଁମାନଙ୍କ ପାଖରେ ଦାୟିତ୍ୱ ଅଛି, ସେମାନେ ଏଟାକୁ ଟିକେ ଗୋଟେ ତଦନ୍ତ କରି ତା'ର ଗୋଟେ ରିପୋର୍ଟଟା ପବ୍ଲିକକି ଦିଅନ୍ତୁ। କାରଣ ଯିଏ ଏତେ ସମ୍ମାନ ଅର୍ଜନ କରିଛନ୍ତି, ସେ ମୃତ୍ୟୁ ପରେ ତାଙ୍କ ବିଷୟରେ ବହୁତ, ତାଙ୍କ ପରିବାର ବିଷୟରେ, ତାଙ୍କ ବିଷୟରେ ଏତେ କୁତ୍ସା ରଟନା, ଏତେ ବ୍ଲା ବ୍ଲା ଡିସ୍କସନ୍ ଶୁଣିବାକୁ ଭଲ ଲାଗୁନି। କାହିଁକି ନା ରାଇ ଭାଇ ଲକଡାଉନ୍ ପିରିୟଡ଼ରେ ମୋ ସହିତ ବହୁତ ଘନିଷ୍ଠ ହେଇଥିଲେ। ତାଙ୍କର ଲାଷ୍ଟ ନାଟକ ଥିଲା ଷ୍ଟେଜରେ most wanted ରାଇମୋହନ ପରିଡ଼ା, sorry, most wanted ରାଇମୋହନ। ସେଥିରେ ମୁଁ ଚିଫ୍ ଆସିଷ୍ଟାଣ୍ଟ ଥିଲି ତାଙ୍କର। ଆଉ ସେ ପାର୍ଟିର ମାଲିକ ଆଉ ସେ ପାର୍ଟିର ଯେତେ ସବୁ କଳାକାର ଥିଲେ ସମସ୍ତେ ଜାଣିଛନ୍ତି। ଏବଂ ଏ ନାଟକ ପୁରା ଏଣ୍ଟାୟାର 1918 ମସିହାଟାରେ ହେଇଥିଲା। 19 ଜୁଲାଇରେ ଯେତେବେଳେ ନାଟକ 2 ଦିନ ଥିଲା ହେବା ପାଇଁ, ଆମ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ମୁଁ ଛୁଟି ନେଇକି ଯାଇଥିଲି ଆଉ ନାଟକ ଯେ 16ଟା ଶୋକୁ ମୁଁ ଯାଇଛି ତାଙ୍କ ସହିତ।
ସେ ଲକଡାଉନ୍ ହେଲା ପରେ ଆମେ ଦୁଇ ଜଣ ବହୁତ ନିରନ୍ତରରେ ବହୁତ ସମୟ ଅତିବାହିତ କରିଛୁ। ଆମେ ବସିକିରି କଥା ହଉ, ନୂଆ ନୂଆ ପ୍ରୋଜେକ୍ଟକୁ ନେଇ କଥା ହଉ, ଯୋଜନା କରୁ। ତାଙ୍କ ସିନେମାର ସବୁ କାହାଣୀ ସେ କୁହନ୍ତି, ଡାଇଲଗ୍ ବି କୁହନ୍ତି। କାରଣ ସେତେବେଳେ ତାଙ୍କର କିଛି କାମ ନଥିଲା, ମୋର ବି କିଛି କାମ ନଥିଲା। ଏଣ୍ଟାୟାର ଇଭିନିଂ ଆମେ ବସୁ ଆମ ଛାତ ଉପରେ ହଉ କିମ୍ବା ଗୋଟେ ନଟ ଦୋକାନ ଅଛି ଆମର ହାଉସିଂ ବୋର୍ଡ଼ ଛକରେ ବସୁ। କିନ୍ତୁ ସିଏ ଏମିତି ଗୋଟେ ନିଷ୍ପତ୍ତି ନେଲେ, ସେଇଟା ତ ଆମେ କେହି ଜାଣିନୁ। କିନ୍ତୁ ଯେତେବେଳେ ସବୁ ଜିନିଷ ଓପନ୍ ହେଲା, ମୁଁ କାମରେ ବ୍ୟସ୍ତ ରହିଗଲି। ସେ ସମୟରେ ସିଏ ତାଙ୍କର ମୃତ୍ୟୁକୁ ଥିଲା 4-5 ଦିନ 6 ଦିନ ମୋତେ ବାରମ୍ବାର ଫୋନ୍ କରିଥିଲେ, 2 ଥର 3 ଥର, ଶଙ୍କର ଟିକେ ଆସିବୁ, ଗୋଟେ ଅର୍ଜେଣ୍ଟ କଥା ଅଛି। ରାଇ ଭାଇ, ମାନେ ମୁଁ ଭାରି ଦୁଃଖିତ, ବହୁତ ପସ୍ତଉଛି ଯେ ମୁଁ ଟିକେ ହେଳା କରିଦେଇଛି। ହଁ ଯିବି, କାଲି ଯିବି, ଆଜି ଯିବି। ମୋ ସ୍ତ୍ରୀ ବି ନିରୁ ବି ସିଏ ମୋତେ କହିଛନ୍ତି ତୁମେ ଯାଅ, କାହିଁ ରାଇ ଭାଇ ଡାକୁଛନ୍ତି। କାରଣ ଥରେ ଗାଡ଼ିରେ ଆମେ ଗଲାବେଳକୁ ସେ ଫୋନ୍ କରିଥିଲେ। ଜଷ୍ଟ ଯେଉଁଦିନ ଏକ୍ସପାୟାର୍ଡ଼ କଲେ ତା ପୂର୍ବଦିନ ଆମେ କଥା ହେଇଛୁ ସନ୍ଧ୍ୟାବେଳେ ଦେଖା କରିବୁ ବୋଲି। କିନ୍ତୁ ଏମିତି ଗୋଟେ ଘଟଣା ଘଟିଗଲା, ସେଇଟା ଆମ ଭିତରେ ସନ୍ଦେହ ରହୁଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ହେଉଛି, ଆମ କଲେଜର ଯେହେତୁ ସେ ସିନିୟର ଭାଇ, ଏଣ୍ଟାୟାର ଡ୍ରାମା ଡିପାର୍ଟମେଣ୍ଟ ଆସି ଏଠାରେ ତାଙ୍କ ସ୍ମୃତି ସଭା ସ୍ମୃତିଚାରଣ କରୁଛନ୍ତି ଏବଂ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ୱାକିଂ ସମସ୍ତେ ଆସୁଥିଲେ ଧାରାରେ। ଏଟା ଆମର ପରମ୍ପରା। ଆଉ ଶେଷରେ ମୁଁ ଏତିକି କହିବି, ଆପଣମାନେ ଯେମିତି ତାଙ୍କୁ ଭଲ ପାଉଥିଲେ ସେମିତି ସେ ମରିକିରି ମଧ୍ୟ ସେ ଇହଲୀଳା ସମ୍ବରଣ କରିବି ଆମ ସମସ୍ତଙ୍କ ଭିତରେ ରହିବେ। କାରଣ ତାଙ୍କର କୃତିତ୍ୱ ସବୁବେଳେ ଜୀବନ୍ତ ଆଉ ସତେଜ। ତାଙ୍କର ଅଭିନୟ ଯେତିକି ଆକର୍ଷଣୀୟ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେତିକି ଆକର୍ଷଣୀୟ। ସିଏ ତାଙ୍କ ଆତ୍ମା ବୈକୁଣ୍ଠରେ ସ୍ଥାନ ପାଉ।
ପ୍ରତିବର୍ଷ ହରଉନି, ବର୍ଷକୁ ଅନେକ କଳାକାରଙ୍କୁ ହରେଇ ଦେଉଛି। ଆମ ଇଣ୍ଡଷ୍ଟ୍ରିର ସେଇଟା ଦୋଷ ନୁହଁ କି କାହାର ଦୋଷ ନୁହଁ। ଯେଉଁଭଳି ପ୍ରକାର ବର୍ତ୍ତମାନ କାର୍ଯ୍ୟକ୍ରମ ବି ଚାଲିଛି, କଳାକାର ମରିଯିବାଟା ଥୟ। ରାତି ଅନିଦ୍ରା, ଦିନ ଅନିଦ୍ରା ହେଇକି କେତେ ବଞ୍ଚିବେ, କେତେ ବି କରିବେ? ଜୀବନ ସାରା ଷ୍ଟ୍ରଗଲ୍ କରିକି ସେମାନେ ବଞ୍ଚିଛନ୍ତି। ଏବେ ଟିକିଏ ବଞ୍ଚିଲା ଭିତରେ ଯଦି ଆପଣମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିବେ, ଏମିତି ବହୁତ ଘଟଣା ଘଟୁଛି। ଏଇଟା ମୁଁ କହୁନି, ପ୍ରଡ୍ୟୁସରମାନଙ୍କୁ କହୁନି, କାହାକୁ କହୁନି। ଗୋଟେ ସିନେମା ସିରିଏଲ୍ ସବୁଥିରେ ଗୋଟେ ସମୟ ରଖନ୍ତୁ। ସକାଳ 6ରୁ ରାତି 9 ନୁହଁ, ରାତି 12 ଯାଏଁ ଖଟାନ୍ତୁ। ଆଉ ରାତି 3 ଯାଏଁ ଖଟେଇବେ, ପୁଣି ସକାଳୁ ଛାଡ଼ିବେ, ଏ ବି ସେ ଛାଡ଼ନ୍ତୁ, ସିଏ ତ ଗଲା ଆମର ପ୍ରଫେସନାଲିଜିମ୍। ଆଉ ରାଇ ଭାଇ ବିଷୟରେ ମୋତେ ଯଦି ପଚାରୁଛନ୍ତି, ରାଇ ଭାଇର ମୋର ସମ୍ପର୍କ ହେଉଛି 33 ବର୍ଷର, 33 ଇୟର୍ସ। ଏଡ଼ିକିଟିଏ କଳା ଡେକ୍ଚିରେ ଭାତ, ଭାତରେ ଡାଲି ଆଉ ସବୁ ପଡ଼ିକିରି ସେଥିରେ ଆଳୁଟିଏ ପଡ଼ିଥିବ, ସେକୁ ଆମେ କରିକି ଖାଇଛୁ, ଆମେ ଦେଖିଛୁ ଖାଇବା ଆମକୁ। ରାଇ ଭାଇ 2 ଦିନେ ଦିନେ ଦେଢ଼ ଦିନ ଉପାସ ରହିଥିବ, ମୁଁ ଆସିକି ପଚାରିଦେବି, ରାଇ ଭାଇ ଆଉ କ'ଣ? ନା ନାଇଁ ମ, ତୁ କ'ଣ ଖାଇଛୁ କହୁନୁ? ମୁଁ କହିଲି ନା, ତାହେଲେ ଚାଲ ଯିବା ଗୋଟେ ସେଇ ଦୋକାନକୁ ଯିବା। ସେଠୁ ବରା 3 ଟଙ୍କାର ବରା 2 ଜଣ ବାଣ୍ଟିକି ଖାଇଛୁ ଆମେ। ସିଏ ଆମକୁ ରାତି ଯାଏଁ ନେଇଯାଇଛି। କିନ୍ତୁ ନାଟକ କଲାବେଳେ ଆମେ କେତେବେଳେ କାହାକୁ ଡରିନୁ କି କେତେବେଳେ ଅଟକି ଯାଇନୁ। ରାଇ ଭାଇ ଗୋଟେ ପ୍ରେରଣା ଥିଲା, ରାଇ ଭାଇ ଗୋଟେ ଇନଷ୍ଟିଟ୍ୟୁସନ୍ ଥିଲା, ରାଇ ଭାଇ ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଥିଲା, କ'ଣ କହିଲେ, ଗୋଟେ ପ୍ରେରଣା ଉତ୍ସ, ମାର୍ଗଦର୍ଶନ ତ ତାଠୁ ଶିଖିବ। କାରଣ କିଛି ନଥିଲା ବେଳେ କେମିତି ମଣିଷ ବଞ୍ଚିବ ଯଦି ଶିଖିବ, ତାହେଲେ ତାହା ହେଉଛି ରାଇମୋହନ ପରିଡ଼ା।